ଡିସେମ୍ବର 24ରୁ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। କଳାକାରଙ୍କ ଅଭ୍ୟାସରେ କମ୍ପିଲାଣି ଆଖଡ଼ାଶାଳ। ନାଟ୍ୟ ନିର୍ଦ୍ଦେଶକଙ୍କ ତତ୍ତ୍ୱାବଧାନରେ ଚାଲିଛି ଜୋରଦାର ଅଭ୍ୟାସ। ଆଉ କଳାକାରଙ୍କ ଅଟ୍ଟହାସ୍ୟରେ ପ୍ରକମ୍ପିତ ହେଉଛି ଆଖଡ଼ାଶାଳ। ଦେବକୀ ବିବାହଠାରୁ ଆରମ୍ଭ କରି କଂସବଦ୍ଧ ଯାଏ ପ୍ରତିଟି ଦୃଶ୍ୟକୁ କିପରି ନିଖୁଣ ଭାବେ ପ୍ରଦର୍ଶିତ କରାଯିବ, ସେ ନେଇ ପ୍ରସ୍ତୁତ ହେଉଛନ୍ତି ବିଭିନ୍ନ ଚରିତ୍ର। ବରଗଡ଼ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା ପାଇଁ ଶୁଭ ଖୁଣ୍ଟି ସ୍ଥାପନ ପରେ ଆରମ୍ଭ ହୋଇଯାଇଛି କଳାକାରଙ୍କ ଅଭ୍ୟାସ। ଚଳିତ ବର୍ଷ ନୂତନ କଳାକାର ଚୟନ କରାଯାଇଛି। ତେଣୁ ମହାରାଜ କଂସଙ୍କଠାରୁ ଆରମ୍ଭ କରି ଉଗ୍ରସେନ, ଦେବକୀ, ବାସୁଦେବ ଭୂମିକାରେ ଅଭିନୟ କରୁଥିବା ନୂଆ ପୁରୁଣା କଳାକାରଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି।
ମା ସମଲେଶ୍ୱରୀଙ୍କ ପୂଜା ଅର୍ଚ୍ଚନା କଲୁ, ମା ସରସ୍ୱତୀଙ୍କର ପୂଜା ଅର୍ଚ୍ଚନା କଲୁ, ତାପରେ ଗୁରୁମାନଙ୍କର ଆଶୀର୍ବାଦ ନେଲୁ ସମସ୍ତ କଳାକାର ଏବଂ ଆମେ ଆଖଡ଼ା ସାଲା ଆଜି ଆଖଡ଼ା ଆରମ୍ଭ କରିଥିଲୁ। ସମସ୍ତଙ୍କର କେତେ ନୂତନ କଳାକାର ଅଛୁ, କେତେ ପୁରୁଣା କଳାକାର ଅଛନ୍ତି, ସମସ୍ତଙ୍କ ସହିତ ବଢ଼ିଆ ସୁନ୍ଦର ସାମଞ୍ଜସ୍ୟ ଥାଇ ସଂଳାପ, ଉଚ୍ଚାରଣ, ଅଙ୍ଗଭଙ୍ଗୀ ଠିକ୍ ଥିଲା। ମୁଁ ଭାବୁଛି ଏ ବର୍ଷ 78ତମ ଯେଉଁ ଧନୁଯାତ୍ରା ନିଶ୍ଚିତ ଭାବରେ ଦର୍ଶକଙ୍କର ମନ ଜିଣିବୁ ବୋଲି ଆମେ ଆଶା ବାନ୍ଧିଛୁ।
ଇ ବର୍ଷ ଅଲଗା ଭୂମିକା ଏ, ସେଇ ମା ଦେବକୀଙ୍କର ଭୂମିକା ଅଭିନୟ କରୁଛନ୍, ତ ଟିକେ ଯାହାହେଲେ ବି ସେନର୍ ବାତ୍ସଲ୍ୟ ମମତା ଆଉ ଇନର୍ ବାତ୍ସଲ୍ୟ ମମତା ଭିତରେ ଫରକ ରହିବା, ସେଥିର୍ଲାଗି ନିଜକେ ଡର ବି ଲାଗୁଛେ ଆଉ ନିଜକେ ବହୁତ ଖୁସି ବି ଲାଗୁଛେ କି ଇ ଅଭିନୟ କରବାର୍ ଲାଗି ମୋତେ ସୁଯୋଗ ମିଳିଲା। ଆଉ ଅଖାଡ଼ା ସାଲରେ ତ ପ୍ରାକ୍ଟିସ୍ ହେବା ବାକି କଳାକାରମାନଙ୍କର ସହିତ।
ବରଗଡ଼ ଧନୁଯାତ୍ରାର କୌଣସି ନିର୍ଦ୍ଦିଷ୍ଟ ପାଣ୍ଡୁଲିପି ନାହିଁ। ପୁରାଣ ପୋଥିରୁ ବିଭିନ୍ନ ତଥ୍ୟ ସଂଗ୍ରହ କରି ଏହାର ସଂଳାପ ସହ ଅଭିନୟ କରାଯାଏ। ଚଳିତ ବର୍ଷ ଧନୁଯାତ୍ରାକୁ ଅଧିକ ଆକର୍ଷଣୀୟ କରିବା ନୂତନ ସଂଳାପ ସହ ନୂତନ ଅଭିନୟ ଯୋଡ଼ାଯାଇଛି, ଯାହା ଦର୍ଶକଙ୍କୁ ଭରପୁର ମନୋରଞ୍ଜନ ଯୋଗାଇବ। କଳାକାରଙ୍କ ଆଖଡ଼ାସ୍ଥଳୀରେ ଉପସ୍ଥିତ ରହି ବରଗଡ଼ ଉପଜିଲ୍ଲାପାଳ ଓ ସମ୍ପାଦକ ସୁରେଶ୍ୱର ଶତପଥୀ ସମସ୍ତଙ୍କୁ ଉତ୍ସାହିତ କରିଛନ୍ତି।
78ତମ ଧନୁଯାତ୍ରା ମହୋତ୍ସବର ଆଖଡ଼ା କାର୍ଯ୍ୟକ୍ରମ ଆଜିଠାରୁ ଆରମ୍ଭ ହୋଇଛେ ଏବଂ ଆମର ଯେହେତୁ ବରଗଡ଼ ଧନୁଯାତ୍ରା ଗୋଟେ ସ୍କ୍ରିପ୍ଟଲେସ୍ ଯାତ୍ରା, ସେଥିର୍ଲାଗି ବିନା ସ୍କ୍ରିପ୍ଟରେ କଳାକାରମାନଙ୍କର ଭିତରେ ସମନ୍ୱୟ ରକ୍ଷା କରବାର୍ ଲାଗି ଆମର ଏ ଅଭ୍ୟାସ କାର୍ଯ୍ୟକ୍ରମ ପ୍ରାୟ ପ୍ରତିବର୍ଷ ଆମର ଚାଲିଛି।
ଆମେ ତ ସମସ୍ତେ ଆଶାବାଦୀ ଯେ ଏଥର ଅନ୍ୟ ଥର ଭଳିଆ ମାନେ ବହୁତ ବଢ଼ିଆ ହେବା ଏବଂ ଆପଣମାନେ ଜାଣିଛନ୍ ଯେ 77ତମ ଆମେ ପର୍ଯ୍ୟାୟ ବା ସୋପାନ ଅତିକ୍ରମ କରିସାରିଛୁ ଆଉ 78ତମ ପର୍ଯ୍ୟାୟରେ ଆମେ ପହଞ୍ଚି ଯାଇଛୁ।
ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଯେତିକି ପାଖେଇ ଆସୁଛି, ଧନୁଯାତ୍ରାକୁ ନେଇ ସମସ୍ତଙ୍କ ମନରେ ଉତ୍ସାହ ସେତିକି ବଢ଼ିଛି। ବରଗଡ଼ରୁ ଅନନ୍ତ ମୋଟାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।